ଟେନସନ ଭାରି।
ଆଜ୍ଞା।
ଆଉ ଗୋଟେ ବ୍ୟାଗ ବନା।
ଆଜ୍ଞା।
ଆରେ ଦେଖ, ଆରେ ଗୋଟେ ଗୀତ ଗାଇଲୁ।
ଆଜ୍ଞା। ଆଜ୍ଞା, ଆପଣ ଗାଆନ୍ତୁ।
ମୁଁ ଗାଇବି।
ଆଜ୍ଞା।
କେଉଁଠି କଂସ ହୋଇ ମହାବସ, ଆରେ ଗୋପପତି ଦଣ୍ଡ।
ଆଜ୍ଞା।
ଆଜ୍ଞା ପରମାନେ ଟଙ୍କା ଠକିବି ନହିଲେ ସ୍କନ୍ଦ। ଲାରେ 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 ଲା, ଡାରେ ଲାରେ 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 ଲା, ଡରେ ଡରେ ଲାରେ ଲା, ଡରେ ଲାରେ ଲାରେ ଲା, ଲାରେ ଲାରେ। ଭାଇ ଲଗା ଗୋଟେ ଭଲ ନାଇଁ ହଁ, ପୁରା ନିଶାଟା ପୁରା। ଏ ଡାଙ୍ଗ ଟେନସନ ଭାରି। ଇଏ ହଉଛି ଟେନସନ ଫ୍ରି ନା?
ଆଜ୍ଞା।
ଟେନସନ ପୁରା ଦୂର ହେଇଯାଉଛି।
ଆଜ୍ଞା, ଗୋଟେ ପ୍ୟାକ ମାରିବେ ଆଉ ସାର୍ ଦିନ ଯାକ ଭୁଲ।
ଠିକ କହିଛୁ ରେ ଡାଙ୍ଗ, ଠିକ କହିଛୁ।
ବିଶ୍ୱାସ କର, ତାପରେ ଇସ୍ତେମାଲ କର।
ହଁ, ହଉ ଠିକ ଅଛି। ଆଉ ଆରେ ଡାଙ୍ଗ, ସେ ଶଳା ମାଇକିନା ତ କାହିଁ ଦେଖା ନାହିଁ, କୁଆଡ଼େ ଗଲା ସେ?
ଆଜ୍ଞା। ବୁଲାଚରା ପ୍ରାଣୀ ଆଜ୍ଞା, କୁଆଡେ ବୁଲୁଥବ।
ହଁ, ଦେଖିଲୁ କୁଆଡ଼େ ଗଲା ସେ?
ଆଉ ମଣିଷ ଜୀବନ ତ ଖାଲି ଇନଷ୍ଟାଗ୍ରାମ କଲେଣି ବହୁ।
ହଁ ଭଗବାନ, ପୁରା
ଆଜ୍ଞା।
ଏଇଟା କଣ? ଏଇଟା କଣ?
ଖବର।
ଖବର କାହାର?
ମୋର।
ତୋ ଖବର?
ହଁ।
ଆରେ ତୋ ଖବର କଣ ମତେ ଦଉଛୁ? ନା, ତୋ ଖବର କଣ ମତେ ଦଉଛୁ? ଗଲା ଖବର।
କାଇଁ, ବୋଉର ଖବର ଶ୍ୱଶୁର ରଖିବା କଣ ଉଚିତ ନୁହଁ?
ତୋ ଖବର ତୋ ଗୃହସ୍ଥକୁ ଦେବୁ ଯା। ଆରେ ମତେ କଣ ଦଉଛୁ? ଟେନସନ କରନା କରୁଛୁ, ମୁଣ୍ଡକୁ ବିଦା କରିଛୁ।
ବାବୁଙ୍କ ମନ ବର୍ତ୍ତମାନ ଭଲ ନାହିଁ।
ହଁ,
ଯାଆନ୍ତୁ ଯାଆନ୍ତୁ, ପରେ କେତେବେଳେ ଆସିବେ।
ଚୁପ୍! ତୁ ମୋ ଭାଇର ଗୁଣ୍ଡା ହେଇପାରୁ, ହେଲେ ମୋ ଶ୍ୱଶୁରଙ୍କର ତୁ ହଉଛୁ ଗୋଲାପ।
ଆଜ୍ଞା।
ଯା, ଚୁପଚାପ ଏଠୁ ଚାଲିଯା।
ନା କୁଞ୍ଜିଆ ଏଠି ରହିବ।
ନା, କୁଞ୍ଜିଆ ଏଠୁ ଯିବ।
ନା କୁଞ୍ଜିଆ ଏଠି ରହିବ।
ମୁଁ କହୁଛି କୁଞ୍ଜିଆ ଏଠୁ ଯିବ।
ମୋ କଥାରେ?
ହଁ, ମୋ କଥାରେ। କାହିଁକି ନା ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ବାବୁ, ମୁଁ ପରେ କେତେବେଳେ ଆସିବି। ଆଜ୍ଞା, ଚାଲିଲି।
ଆବେ ହେଇ, ଏଇ ଭାଇ ସବୁ ଟେନସନ କରନା, ସବୁ ବେତାଳ କରିଦବ। କଣ କହିଲୁ? ସବୁ ବେତାଳ କରିଦବ। ଏଇଟା କଣ?
ଆଇଡେଣ୍ଟି କାର୍ଡ।
କାଗଜ ନାଚ ବାଲି ହେଇକି ଆଇଥିଲୁ, ପୁଣି କାଗଜ ବାଲି ହେଇଗଲୁ।
ମୁଁ ହଉଛି ରିପୋର୍ଟର। ଏଇଟା ହଉଛି ଗୋଟେ ରିପୋର୍ଟର ଆଇଡେଣ୍ଟି କାର୍ଡ।
ମତେ ଓଲଟା ସିଧା କଥାବାର୍ତ୍ତା କରି ରାତି ବେଳେ ବିଧାନସଭା, ମୁଁ ଭାରି ବ୍ୟସ୍ତ ରହୁଛି।
ମୁଁ ବି କାଲି ନିର୍ବାଚନ ମଣ୍ଡଳୀ ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟେ ଆପ୍ଲିକେସନ କରିବି ଆଉ ତାଙ୍କ କଥାକୁ ରେକର୍ଡିଂ କରି ମୁଁ ମହିଳା ସମିତିରେ ତାକୁ ଉପସ୍ଥାପନା କରିବି।
ହ୍ୟାଲୋ, ମୁଁ କଣ ମୋ ଭାଇଟାକୁ ଆଇନଥିଲି? ତୁ ସାଇଦା ତାଠୁ ବଢେଇ ଯାଇଛୁ। ହ୍ୟାଲୋ, ହେ ତୋ ଅବସ୍ଥା କଣ କରି ଜାଣିଛୁ? ଯାବେ କୁଚିଆ।
କଣ କରିବୁ?
ଆରେ କଙ୍କଡ଼ା ସିନା ପିଟିବାଟା ଆଣିବେ, ତାକୁ ଆଜି ମୁଁ ଛେଚିକି ରସ କାଢିବି, ତାଠୁ ଚଟଣି କରିବି, ଚଟଣି।
କଣ କରିବୁ?
ଆଉ ତମେ କିଏ?
ମୁଁ
ପଚାରୁଛୁ କଣ?
ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି। ମୁଁ ହଉଛି ସେ ରିପୋର୍ଟର ଚୁମକି। ସୁସଜ୍ଜିତ କରିଦିଅ ବଙ୍ଗଳା, ନିରୋଳା କରିଦିଅ ଏ ସ୍ଥାନ। ଛାଡ଼ିବିନି ମୁଁ। ଭୁଙ୍ଗୁଳା କରିଦିଅ ଏ ଦେହଟାକୁ, ଯେତେ ଶୀଘ୍ର ପାରୁଛ ଭୁଙ୍ଗୁଳା କରିଦିଅ।
କୁଞ୍ଜିଆ, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି ରେ କୁଞ୍ଜିଆ, ମତେ ଏଠୁ ନେଇ ଚାଲେ।
ଆଜ୍ଞା, ମତେ ବାସୁନି।
ନେଇ
ନାଇଁ, ମତେ ଏ ଜାଗାଟା କାହିଁ ବାସୁନି। ଆସ ପଳେଇବା ଏଠୁ।
ନେଇପାରିବୁନି ତୁ। ସିଏ ହଉଛି ମୋ ଛୁଆର ବାପା। ମୋ ଛୁଆ ଏଠି ଚିତ୍କାର କରି ମତେ କହୁଛି, ମୁଁ ହଉଛି ୟାରି ଛୁଆର ମା।
କୁଞ୍ଜିଆ, ମତେ କଣ କରିବାକୁ ହବ ରେ କୁଞ୍ଜିଆ?
ଇଏ ଛୁଆ ମୋ ପେଟ ଭିତରେ ବଢୁଛି। ସିଏ ମୋ ପେଟ ଭିତରେ ଥାଇ ଚିତ୍କାର କରି କହୁଛି, ମତେ ମାଟି ଛୁଇଁବାକୁ ଦେ ମା, ମତେ ମାଟି ଛୁଇଁବାକୁ ଦେ, ମତେ ଜନ୍ମ ଦେ ମା, ମତେ ଜନ୍ମ ଦେ। ଏଇ, ତୁ ବି ମୋ ପିଲାର ଚିତ୍କାର ଶୁଣ, ମୋ ପିଲାର ଚିତ୍କାର ଶୁଣି ତୁ ବି ଚିତ୍କାର କରି କହ, ମୁଁ ମଣିଷ ମର୍ଡର କରିଛି, ମୁଁ ଗୋଟେ ଭ୍ରୂଣ ହତ୍ୟା କରିଛି, ଭ୍ରୂଣ ହତ୍ୟା କରିଛି ମୁଁ।
କିଛି କରିନି କୁଞ୍ଜିଆ, ମତେ କଣ କରିବାକୁ ହବ ରେ କୁଞ୍ଜିଆ?
ଜାଗାଟା ଭଲ ଲାଗୁନି, ଚାଲ ପଳେଇବା। କାଇଁ
ଚାରିଦିଗ ଅନ୍ଧାର ଦେଖାଯାଉଛି କୁଞ୍ଜିଆ।
ତାକୁ ତୁ ଏଠୁ କୁଆଡ଼େ ବି ନେଇକି ଯାଇପାରିବୁନି, କୁଆଡ଼େ ନେଇକି ଯାଇପାରିବୁନି ତୁ। ସେ ଏଇଠି ରହିବ, ଏଇଠି ରହିବ ସେ। ଗଣତନ୍ତ୍ରର କଣ୍ଠରୋଧ, ଗଣତନ୍ତ୍ରର କଣ୍ଠରୋଧ କରିଥିବା ତୋ ଭଳି ଗୋଟେ ଦୁର୍ନୀତିଗ୍ରସ୍ତ ନେତାକୁ ମୁଁ ଏଇଠି ଶେଷ କରିଦେବି, ଏଇଠି ଶେଷ କରିଦେବି, ମୁଁ ମାରିଦେବି ତୋତେ।
ଦେଖି ଆସ, ଦେଖି ଆସ।
ଆରେ କୁଞ୍ଜିଆ, ଆକୁ ରାଣୀ ଲାଗିଛି, ଇଏ ମାରିକି ଆମ ବଂଶକୁ ପଦା କରିଦବ ରେ ମିଶିଆ।
ଛାଡ଼।
ଆକୁ ମାରିକି ତ ଘରୁ କାଢି ମରିଦିଏ ଏଟାକୁ।
ଆବେ ତାକୁ କଣ କରୁଛୁ ବେ? ସିଏ ତ ହଉଛି ଗୋଟେ ବାଷ୍ଟାର୍ଡ ବାଷ୍ଟାର୍ଡ।
ପାୟଲ, ତୁମେ ସୀମା ଲଙ୍ଘନ କରୁଛ।
କହୁଛୁ କଣ ବେ? ଆକୁ ଧର। ଆରେ ଦୌଡ଼ି ଆଣିବେ, ଏଟାକୁ ବାନ୍ଧ।
ପାୟଲ,
ଆବୁ ହେଇଛି, ଏ ଆବୁ ଦିନେ ଆମକୁ ସମସ୍ତିକି ଫଳିଯିବ ରେ। ଆକୁ ମୁଁ ଛାଡ଼ିବ କଣ? ଆବୁ ହେଇଛି, ଇଏ ସମସ୍ତଙ୍କୁ ଫଳିଯିବ ରେ ପୁଅ। ଆକୁ ମାରିଦେବେ ଏଟାକୁ।
ଆବେ ତାକୁ କଣ କହୁଛୁ ବେ? ସେ ବାଷ୍ଟାର୍ଡ ଗୋଟେ ଏ ସ୍ତ୍ରୀ ପଛରେ ଏବେ ବି ଗୋଡଉଛି। ସିଏ କୋଉ ଭଲ ବେ?
ଆରେ ଶୁଣୁଛୁ, ଶୁଣୁଛୁ ବିଶ୍ୱ, ସାଇ ରାଣ୍ଡି ଛୁଆ କଣ କହୁଛି ଶୁଣୁଛୁ ତ?
ତୋର ଏତେ ସାହସ, ତୁ ମୋ ସୀମା ଉପରେ ଲଙ୍ଘନ କରୁଛୁ?
ଆରେ ତୋତେ କିଏ ଗଲା ଇଆଡ଼େ ଆସିବାକୁ? ତୋତେ ମୁଁ ତେଜ ପୁତ୍ର କରୁଛି, ତୁ କଣ ପାଇଁ ଆସିଛୁ ଏଠିକି?
ମାଡ଼ ଦାଗ ଅଛି। ଏବେ ବି ମୁଁ କହୁଛି, ଏ ମାଡ଼ ପଛରେ କେବଳ ତମର ହିଁ ହାତ ଅଛି।
ଏସବୁ ମୋ ଘର ଭିତରେ କଥା। ତୋର ମୁଣ୍ଡ ପ୍ରେମ ଚୁପ୍ କାମ ଚାଲିଯା।
ତମେ ଚୁପ୍ କର ବିଶ୍ୱ ପ୍ରକାଶ। ଉଠ ଭାଉଜ। ଏଠି କାନ୍ଦିବାର ମାନେ ଜୀବନ ନୁହେଁ ଭାଉଜ, ବଞ୍ଚିବାର ମାନେ ଜୀବନ।
ଅଧିକାରକୁ ଜୋର କରି ଛଡ଼େଇ ଆଣିବା ମାନେ ଜୀବନ।
ସବୁଆଡେ ବୁଲି ବୁଲି ଆଇଲୁ ତ କୁଆଡେ ପାଇଲୁନୁ। ଏଥର ଭାଉଜକୁ ବୁଝା, ବୁଝାରେ ବୁଝା। ହେଲେ ମୁଁ ବାଇଆ ମହାନ୍ତି, ମୁଁ ଯାହାକୁ ଯାହା ବୁଝେଇଛି ସେଥିରୁ କେହି ଇଞ୍ଚି ଏଠି ଘୁଞ୍ଚିବେନି। ବୁଝା ବୁଝାରେ। ତୁ ମୋ ପୁଅ ନୁହଁ, ନାଇଁ ନାଇଁ, ତୁ ମୋ ପୁଅ ନୁହଁ। ଏ ବିଶିଆ ବିଶମ୍ବର ବିଶିକେଶନ ହଉଛି ମୋ ପୁଅ। ତୁ ଏଠି କାହିଁକି ଆଇଛୁ?
ହଁ, ଏସବୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଘଟଣା। ତୋର ମୁଣ୍ଡ ଉପରେ ଏଠୁ ଚୁପଚାପ ଚାଲିଯା।
ରାବଣ ଏକ ବିଶ୍ୱସ୍ତରୀୟ ନକାରାତ୍ମକ ଚରିତ୍ର, ଇନ୍ଦ୍ରଜିତ ଆନୁଗତ୍ୟ ସନ୍ତାନ। ଶେଷରେ ରାବଣ ଭଳି ଗୋଟେ ଆତଙ୍କବାଦୀର ବାପା ବଳରେ ପଡି ଇନ୍ଦ୍ରଜିତ ବଧ ହେଲା। ହେଲେ ରାବଣ କାନ୍ଦିଲାନି କି ତା ପାଇଁ ଏ ସମାଜ କାନ୍ଦିଲାନି, କାନ୍ଦିଲା ଇନ୍ଦ୍ରଜିତର ଆତ୍ମା। ତେଣୁ ତତେ ଅନୁରୋଧ କରୁଛି ରେ ଭାଇ, ଗୋଟେ ଆତଙ୍କବାଦୀ ବାପା ବଳରେ ପଡି ତୋ ନିଜକୁ ତୁ ବର୍ବାଦ କରିଦେ ନା।
ଏ ଆରେ ମତେ ଉପଦେଶ ଦେବାର ତୋର ବୟସ ହେଇନି। ଘର ମଧ୍ୟ ଉପଦେଶ ନେବାର ସମୟ। ମୋ ସ୍ତ୍ରୀକୁ ଛାଡ଼ି ଏଠୁ ଚୁପଚାପ ଚାଲିଯା।
ଇଏ ତମ ସ୍ତ୍ରୀ ହେଇପାରେ ବିଶ୍ୱ ପ୍ରକାଶ, କିନ୍ତୁ ଗୋଟେ ଭାଇର ଭଉଣୀ। ଭାଇ ତା ଭଉଣୀକୁ ଉଦ୍ଧାର କରିବାକୁ ଆସିଛି, ତାକତ ଅଛି ତ ଗୋଟେ ଭାଇଠୁ ତା ଭଉଣୀକୁ ଅଲଗା କରିକି ଦେଖ, ତାପରେ ଜାଣିବୁ ଭାଇ କାହାକୁ କୁହାଯାଏ।
ଓ, ତମ ନାଁ ମୁଁ ଶୁଣିଥିଲି, ହେଲେ କେବେ ଦେଖିନଥିଲି, କେବେ ଦେଖିନଥିଲି ଏ ପରିବାର ଭିତରେ ମୋର ଜଣେ ଭାଇ ଅଛି ବୋଲି। ରାକ୍ଷୀ ତ କେବେ ବାନ୍ଧିନି, ରାକ୍ଷୀ ପାଳନ ପାଇଁ ଜିଦି କାହିଁକି କରିବି? ତଥାପି କୋଉଠି ଥିଲା ତମର ଏତେ ଦରଦ? କୋଉଠି ଥିଲ ଆଜି ପର୍ଯ୍ୟନ୍ତ ତମେ?
ଭାଉଜ, ଅନ୍ୟାୟ ବିରୁଦ୍ଧରେ ଲଢି ଲଢିକା ଏଇମାନଙ୍କ ଦ୍ୱାରା ମୁଁ ରକ୍ତାକ୍ତ ହେଇଗଲି। ତଥାପି ଆଗ ଭିତରେ ମୁଁ ଖୋଜିଛି ବାପାଙ୍କୁ, ଭାଇକୁ। ତାପରେ ମତେ ମିଳିଛି ପୋଲିସର ଲାଠି ପାହାର।
ଆବେ ଭଉଣୀ ବୋଲି କହି କଣ ଭାଉଜ ସାଙ୍ଗରେ ପ୍ରେମ କରି ବସିଲୁଣୁ?
You bloody!
ଓ, ଏତେ ସାହସ, ତୁ ତ ବଡ ଭାଇ ଉପରକୁ ହାତ ଉଠେଇବୁ?
ମମ୍, ମୋ ହାତ ଉଠେଇଛନ୍ତି ସତ, କିନ୍ତୁ
ବାପା ସପୋର୍ଟ କଲେ ଠିକ ହେଇଥାନ୍ତା, ଜାଣିଲ ନା?
ଭାଇ ଲୋ ବୋଉ, ତୁ ଶିଖେଇଥିବା ଅକ୍ଷରକୁ ମୁଁ ମୋଟେ ଭୁଲିନି, ଭୁଲିନି ବୋଲି ତ ଆଜି ଦେଖିବାକୁ ଆସିଛି ତୋ ବୋଉଟା ସଂସାର ଭିତରେ କେମିତି ଚଳୁଛି। ଆଉ ଏ ବୋଉ, ତୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିଲୁ, ପୁଣି ଗୋଟେ ଆତଙ୍କବାଦୀର ଆୟୁଷ ବଢେଇ ଦେଲୁ। ଆରେ ବୋଉ, ଶଙ୍ଖା ସିନ୍ଦୁର ଲୋଭରେ ତୁ ଏତେ ନିର୍ଦ୍ଦୟ ହେଇଯାନା ଲୋ ବୋଉ, ଏତେ ନିର୍ଦ୍ଦୟ ହେଇଯାନା।
କଣ କହିଲୁ ତୁ? କଣ ମତେ ଏଇ କଥା କହିବା ପାଇଁ ଏଠିକି ଆସିଥିଲୁ? ଆରେ ଏଇ ପୁଅ ଜନ୍ମ କରିଥିଲି କଣ ତୋ ମୁହଁରୁ ଏଇ କଥା ଶୁଣିବା ପାଇଁ? ବାପା ଥିଲା ପର୍ଯ୍ୟନ୍ତ ତୁ ଏ ଘରେ ଏରୁଣ୍ଡି ବନ୍ଧ ମାରିବୁ, କାରଣ ତୋ ଭଳି ଗୋଟେ କୁଳାଙ୍ଗାର ପୁଅ ଅପେକ୍ଷା ମୋ ଶଙ୍ଖା ସିନ୍ଦୁର ମୋ ପାଇଁ ବହୁତ ବଡ।
ବୋଉ, ବୋଉ,
ଏବେ ବୁଝିଲୁ ତ ତୋର କୋଉ ପୁଅ ତୋ ପାଇଁ କେତେ ରିଜର୍ଭ? ସେଠି ବୁଝିବା ଦରକାର ତୋ ସ୍ୱାମୀ ତୋ ପାଇଁ କେତେ ମହାନ। ଆବେ
ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଜନନୀଠାରୁ ବଡ ମୋ ମା ଆଜି ପରିବର୍ତ୍ତନ ଦ୍ୱାର ମୁହଁରେ। ମାର ପରିବର୍ତ୍ତନ ଏ ସମାଜର ପରିବର୍ତ୍ତନ। ହେଲେ ବୋଉ, ତୋ ପରିବର୍ତ୍ତନ ସମାଜ ପ୍ରତି କିଛି ଠିକ ନୁହେଁ ଲୋ। ଏ ଶଙ୍ଖା ସିନ୍ଦୁର ପିନ୍ଧି ତୁ ଏତେ ନିର୍ଦ୍ଦୟ ହେଇଯାନା, କାରଣ ମୁଁ ତୋତେ ଗୋଟେ ଆତଙ୍କବାଦୀର ସ୍ତ୍ରୀ ଭାବରେ ଦେଖିବାକୁ ଚାହୁଁନି, ମୁଁ ତୋତେ ଗୋଟେ ମା ହିସାବରେ ଦେଖିବାକୁ ଚାହୁଁଛି।
ଚୁପ୍ କର ତୁ, ଚୁପ୍ କର କହୁଛି।
ବୋଉ,
ତୋ ଭଳି ଗୋଟେ କୁଳାଙ୍ଗାର ପୁଅ ଅପେକ୍ଷା ତୋର ଥରେ କହିଛି ନା
ବୋଉ,
ମୋ ପାଇଁ ମୋ ଶଙ୍ଖା ସିନ୍ଦୁର ବଡ ବୋଲି। ବାହାର ଯା, ଆରେ ବାହାର ଯା କହୁଛି।
ବୋଉ, ବୋଉ।
ଶୁଣ, ମୁଁ ତୋତେ ରାଣ ପକେଇ କହୁଛି, ମୋ ସ୍ୱାମୀ ଥିବା ପର୍ଯ୍ୟନ୍ତ ତୁ ଏ ଘରର ଏରୁଣ୍ଡି ବନ୍ଧ ବି ମାରିବୁନି। ବାହାର, ଆରେ ବାହାର।
ମତେ ଠେଲି ଦେ, ପଡି ଉଠି ମୁଁ ରକ୍ତାକ୍ତ ହେଇଯାଏ। କେତେ ଯନ୍ତ୍ରଣାର ଚିତ୍କାର କରି ଖାଲି ମୁଁ ତୋତେ ହିଁ ଡାକୁଥାଏ, ବୋଉ, ହେ ବୋଉ, ବୋଉ। ଦେ ଲୋ ବୋଉ, ତୋରକୁ ତୁ ଯେତେ ପାରୁଛୁ ଅଭିଶାପ ଦେ, ମୁଁ ତୋତେ ଟିକେ ବି ମନା କରିବିନି। ହେଲେ ବୋଉ, ତୁ ଗୋଟେ କଥା ମନେ ରଖିଥା, ଆଜି ନହେଲେ ବି ଦିନେ ନା ଦିନେ ତୁ ନିଶ୍ଚୟ ବିଧବା ହବୁ। ହବୁ କି?